ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ଆସିଲା ରାୟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ସହ 50,000 ଜରିମାନା। ଦୀର୍ଘ 7 ବର୍ଷ ପରେ ଦଣ୍ଡାଦେଶ କଲେ ଏଡିଜେ କୋର୍ଟ। 2018 ଫେବୃଆରୀ 23ରେ ଘଟିଥିଲା।
ରାଜ୍ୟରେ 5 କୋଭିଡ ପଜିଟିଭ ଚିହ୍ନଟ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କେନ୍ଦ୍ର ସହ ସ୍ୱାସ୍ଥ୍ୟ ବିଭାଗର କୋଭିଡ ବୈଠକ ସ୍ଥଗିତ, ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଜଣେ ଜଟଣୀ ଓ ଅନ୍ୟ 4 ଭୁବନେଶ୍ୱରର ବୋଲି ସୂଚନା।
ପୋଲାଭରମ ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଓଡ଼ିଶା ପାଇବ କି ନ୍ୟାୟ? ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ଯୋଗଦେବେ 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ଡ୍ୟାମ୍ର ଉଚ୍ଚତା ଓ ଆଡ଼ିବନ୍ଧକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଉତ୍ତର ଦିଗକୁ କରୁଛି ଗତି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତରେ ହେବ ପରିଣତ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକାଳୁ ସକାଳୁ ମେଘୁଆ ପାଗ, ପାଣିପାଗ କେନ୍ଦ୍ରର ସୂଚନା। ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ।
ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ସରିଲା ପଥର ପେଣ୍ଡି, ସମ୍ପନ୍ନ ହେଲା ଶିବ ଓ ପାର୍ବତୀଙ୍କ ନିର୍ବନ୍ଧ। ଆଜି ନୃସିଂହ ନେଉତା, ସହର ସାରା ବୁଲି ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ନୃସିଂହ। ଜୋରସୋରରେ ଚାଲିଛି ବାହାଘର ପ୍ରସ୍ତୁତି।
ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି। ଦତ୍ତ ମହାପାତ୍ର, ଦଇତାପତି ଓ ଅନ୍ୟାନ୍ୟ ସେବକଙ୍କ ଦ୍ୱାରା ଚାଲିବ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ବଢ଼ିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ନୀତିକାନ୍ତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।